ବିଜ୍ଞାନ ଯୁଗରେ ବି ଦୂର ହେଉନି ଅନ୍ଧବିଶ୍ୱାସ। 2025ରେ ବି ପୁରୁଣା ବିଶ୍ୱାସକୁ ଜାବୁଡ଼ି ଧରି ବସିଛନ୍ତି ଲୋକେ। ଏମିତି ଏକ ଅନ୍ଧବିଶ୍ୱାସର ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପାତ୍ରଗୁଡ଼ା ଗାଁରେ। ଦୁଇଟି କାଉର ମିଳନ ଦେଖିବା ପରେ ଦୁଇ ଯୁବକ ଜି ଥାଉ ଥାଉ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ ପରିବାର ଲୋକେ। କାଉ ମିଳନ ଦେଖିଲେ କାଳେ ବ୍ୟକ୍ତିଙ୍କର ମୃତ୍ୟୁ ହୁଏ ବୋଲି କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନ୍ଧବିଶ୍ୱାସ ରହିଛି। ତେଣୁ ପ୍ରତିକାର ସ୍ୱରୂପ ସେହି ବ୍ୟକ୍ତିଙ୍କୁ ବଞ୍ଚି ଥାଉ ଥାଉ ତୁରନ୍ତ ମୃତ ଘୋଷଣା କରାଯାଏ ଆଉ ମୃତ୍ୟୁ ପରର ରୀତିନୀତି ବି ପାଳନ କରାଯାଏ। ସେହି ଅନ୍ଧବିଶ୍ୱାସ ଅନୁସାରେ ପାତ୍ରଗୁଡ଼ା ଗାଁରେ ମଧ୍ୟ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରାଯାଇଥିଲା। ପରେ ଦୁଇ ଯୁବକଙ୍କର କୁଶ ପୁତଳିକାକୁ କୋକେଇରେ ଶୁଆଇ ଶବ ନେବା ଭଳି ନିଆଯାଇଥିଲା, ଯାହାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଏପଟେ ଶୁଦ୍ଧକ୍ରିୟା ପରେ ପରିବାର ଏବଂ ସମ୍ପର୍କୀୟ ପିତା ମଧ୍ୟ ଖାଇଥିଲେ। ପରେ ବାହାରେ ଥିବା ଦୁଇ ଯୁବକଙ୍କୁ ଘରକୁ ଅଣାଯାଇଥିଲା। ଜୟପୁର ସହରଠୁ ମାତ୍ର 10 କିଲୋମିଟର ଦୂରରେ ଏ ଘଟଣା ଘଟିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ବ୍ୟୁରୋ ଚିଫ୍ ଜୟପୁରର ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, ଆଜିର ଦିନରେ ଇଏ ଅନ୍ଧବିଶ୍ୱାସ ନିହାତି ଭାବରେ ଆମେ କହିପାରିବା ଯେ ଜୟପୁର ଅଞ୍ଚଳର ଯେଉଁ ଆଦିବାସୀ ଅଧ୍ୟୁଷିତ ଲୋକମାନେ ରହିଛନ୍ତି, ସେମାନେ ଏବେ ବି ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି। ଜି ଥାଉ ଥାଉ ଦୁଇ ଯୁବକଙ୍କୁ ମୃତ ବୋଲି ଘୋଷଣା କଲେ, ତାହା ପୁଣି କାଉ ମିଳନ ଦେଖିବା ପରେ। ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଏନେଇ ପରିବାର ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି? ଯେଉଁ ଦୁଇ ଯୁବକ କାଉ ମିଳନ ଦେଖିଥିଲେ ସେମାନଙ୍କର କଣ ପ୍ରତିକ୍ରିୟା?
ଆଉ ଦେଖନ୍ତୁ ମନ୍ଦାକିନୀ, ଯେପରି ଭାବେ କି ଆପଣ ଯେପରି କହୁଥିଲେ କି ଆଦିବାସୀ ଅଧ୍ୟୁଷିତ ଇଲାକାରେ ଏବେ ମଧ୍ୟ ବିଜ୍ଞାନ ଯୁଗରେ ମଧ୍ୟ ଅନ୍ଧବିଶ୍ୱାସ ଭରି ରହିଛି, ଯୋଉଟା କି ଆପଣ ଦେଖନ୍ତୁ ଗତ କିଛି ଦିନ ତଳେ ଆମେ ଦେଖାଇଥିଲୁ ଗୋଟେ ବୈପାରୀଗୁଡା ସ୍କୁଲର ବିଷୟ, ଯେମିତିକି ଛାତ୍ରୀ ଜଣକୁ ଆସିଯାଇଥିଲା ଦେହରେ ସେ ଅଞ୍ଚଳର ଯୋଉ ଭଗବାନ ବୋଲି କୁହନ୍ତି, ଆସିଯିବା ପରେ ସେମାନେ ମେଡିକାଲକୁ ନେଲେନି, ତାଙ୍କୁ ଦିଶାରୀ ଦ୍ୱାରା ପୂଜାର୍ଚ୍ଚନା କରାଗଲା। ତ ଏଇପରି ଘଟଣା ବିଶେଷ କରି ବିଭିନ୍ନ ଅଞ୍ଚଳରେ ଚାଲିଛି ଆଦିବାସୀ ଇଲାକାରେ। କିନ୍ତୁ ଆଜିର ଘଟଣାକୁ ଯଦି ଆମେ ଦେଖିବା, ଏଇଟା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକି ନା ତାଙ୍କର ଆଦିବାସୀ କୂଳରେ ଏଇଟା ଗୋଟେ ଅନ୍ଧବିଶ୍ୱାସ ରହିଛି, ଯେହେତୁ ଦୁଇଟି କାଉର ମିଳନ ଦେଖିଲେ ଗୋଟେ ଅଶୁଭ ହୁଏ, ଯାହାକି ସେଇ ଘଟଣାକୁ ଯେତେବେଳେ ସେଇ ଦୁଇ ଜଣ ଯୁବକ ତାଙ୍କ ଗାଁରେ ଏବଂ ପରିବାର ଲୋକଙ୍କୁ ଜଣାଇବା ପରେ ସେ ରୀତିନୀତି ଅନୁସାରେ ସବୁ ସମସ୍ତ କାର୍ଯ୍ୟକ୍ରମ ସାରିଲେ। ତ ମୁଁ ଘଟଣା ବିଷୟକୁ ଯିବି ଯେ ଗତ ମଙ୍ଗଳବାର ଦିନ ଏଇ ଘଟଣାଟି ଘଟିଛି, କାହିଁକି ନା ସେମାନେ ଯେହେତୁ ବୋଲବମ ଚାଲିଛି ଶ୍ରାବଣ ମାସ, ଯୋଉ ଗୁପ୍ତେଶ୍ୱର ଶୈବପୀଠକୁ ଯାଇଥିଲେ, ଶୈବପୀଠ ଦର୍ଶନ କରିକି ଫେରିବା ସମୟରେ ସେମାନେ ଦେଖିଲେ ଯେ ଦୁଇଟି କାଉର ମିଳନ ଦେଖିଦେଇଛନ୍ତି। ଦେଖିଦେବା ପରେ ତାଙ୍କ ମନରେ ଗୋଟେ ପାପ ଛୁଇଁଗଲା, କଣ କରିବେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ତୁରନ୍ତ ତାଙ୍କ ପରିବାର ସଦସ୍ୟଙ୍କୁ ଜଣାଇବା ପରେ ପରିବାର ସଦସ୍ୟମାନେ ମଧ୍ୟ ଗାଁରେ ଜଣାଇଛନ୍ତି। ତ ସେମାନଙ୍କୁ ସେଠି କହିଲେ ଗାଁକୁ ଏବେ ଆସନି, ଅଟକେଇ ଦେଲେ। ଅଟକେଇ ଦେବା ପରେ ପାଖାପାଖି 2ରୁ 3 ଘଣ୍ଟା ଯୋଉ ପ୍ରକ୍ରିୟା ଚାଲି ରହେ, ଯୋଉ ମୃତ ହେଇଗଲେ ବ୍ୟକ୍ତିଙ୍କର ପ୍ରକ୍ରିୟା ଯୋଉ ଚାଲେ, ସେମିତି କକେଇ ପ୍ରସ୍ତୁତ ହେଲା, ପରିବାରରେ କାନ୍ଦ ବୋବାଳି ହେଲା। ଆଉ ଗୋଟେ କଥା ହଉଛି ପରିବାରକୁ ମଧ୍ୟ ସେଇ ଜିନିଷ ଜଣେଇ ନାହାନ୍ତି, ଅର୍ଥାତ୍ ପରିବାର ବି ଜାଣିବାକୁ ହବନି ଯେ ଏଭଳିଆ ହଉଛି ବୋଲି, ତାଙ୍କୁ ବି କହି ଦିଆଗଲା ଯେ ସେ ମୃତ୍ୟୁ ହେଇଗଲେ। ତ ଏଭଳିଆ ଭାବେ ତାଙ୍କର ବିଶ୍ୱାସ ରହିଛି। ତ ସେମିତି ହେଇକିରି କକେଇ ପ୍ରସ୍ତୁତ କରାଗଲା। କକେଇ ପ୍ରସ୍ତୁତ କରି ସମସ୍ତେ ରୀତିନୀତି ଅନୁସାରେ ସମସ୍ତେ ଶବକୁ ଦାହ କରିଦେଲେ। କରିବା ପରେ ସେ ଦୁଇ ଜଣ ଯୁବକଙ୍କୁ ଗାଁକୁ ଡକାଗଲା। ସେ ରୀତିନୀତି ଅନୁସାରେ ପରମ୍ପରା ଅନୁସାରେ ପିତା ଖାଇଲେ, ତାପରେ ପରିବାର ସଦସ୍ୟ ଭିତରେ ସେ ଗଲେ। ତ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଆମେ ବିଭିନ୍ନ ସଂସ୍କୃତି ଗବେଷକ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ପଚାରୁଥିଲୁ ଯେ ପୂର୍ବ କାଳରୁ ଏଇ ଜିନିଷଟା ରହିଯାଇଛି, ତ ଲୋକଙ୍କ ମନରୁ ଯଦି ହଟାଇବା ପାଇଁ ଏଇଟା ବହୁତ ସମୟ ଲାଗେ। ତ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ ବିଜ୍ଞାନ ଯୁଗରେ ବି ଯୋଉ ସେମାନଙ୍କ ମଧ୍ୟ, କାହିଁକି ନା ଦେଖନ୍ତୁ ଆଦିବାସୀ ଇଲାକାରେ ଲୋକଙ୍କ ମଧ୍ୟରେ ବିଶ୍ୱାସ ଥିଲେ ମଧ୍ୟ ବହୁତ ପାଠ ପଢିକି ମଧ୍ୟ ବହୁତ ଅଞ୍ଚଳରେ ଅଛନ୍ତି, ବିଭିନ୍ନ ଚାକିରି ମଧ୍ୟ କରୁଛନ୍ତି, ବଡ ବଡ ପଦପଦବୀରେ ଅଛନ୍ତି, କିନ୍ତୁ କିଛି ଜାଗାରେ ମଧ୍ୟ ଏଇ ଯୋଉ ପରମ୍ପରାଟା ରହିଛି, ତ କୋଉଠି ନା କୋଉଠି ଅନେକ ପ୍ରଶ୍ନ ବି ଉଙ୍କି ମାରୁଛି। କିନ୍ତୁ ସେଇ ସମୟ ପାଇଁ ସେଇ 3ରୁ 4 ଘଣ୍ଟା ପରିବାରରେ ଯୋଉ ଯୁବକ ଦୁଇ ଜଣଙ୍କୁ ହରେଇ ଦେଲୁ।
କିନ୍ତୁ ଗୌରୀଶଙ୍କର, ଇଏ ବଡ ଦୁର୍ଭାଗ୍ୟର ବିଷୟ। ଆଗରୁ ବି ଆମେ ଶୁଣିଛେ ଯେ ପେଟ କାଟିଲେ ଚେଙ୍କ ଦେଉଥିବାର ଖବର ଆସୁଥିଲା, ସାପ କାମୁଡ଼ିଲେ ଝଡା ଫୁଙ୍କା କରିବାର ଖବର ଆସୁଥିଲା। ଆଉ ୟାରି ଭିତରେ ଇଏ ମଧ୍ୟ ବଡ ରୋଚକ ତଥ୍ୟ ସାମ୍ନାକୁ ଆସୁଛି ଯେ କାଉ ମିଳନ ଦେଖିଲେ କାଳେ ମୃତ୍ୟୁ ହୋଇଯାଏ। ଏହି ଅନ୍ଧବିଶ୍ୱାସକୁ ଏବେ ବି ସେଠାରେ ଜାବୁଡି ଧରିଛନ୍ତି ସେଠାକାର ବାସିନ୍ଦାମାନେ। ସେମାନଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ପକ୍ଷରୁ କଣ ଗ୍ରହଣ କରାଯାଇଛି ଗୌରୀଶଙ୍କର?
ଦେଖନ୍ତୁ, ପ୍ରଶାସନ ତରଫରୁ ସଚେତନତାର ବାର୍ତ୍ତା ଆମେ ପୂର୍ବରୁ ବହୁତ ବାର ଦେଖେଇଛେ, ସଚେତନ ହଉଛି, ସଚେତନ କରୁଛନ୍ତି, ସେ ପାଇଁ ଅନେକ କାର୍ଯ୍ୟ ହଉଛି, କିନ୍ତୁ ତାହା କାର୍ଯ୍ୟକ୍ରମ କେତେ କରାଯାଉଛି ଏ ଅଞ୍ଚଳରେ। ତ ବିଭିନ୍ନ ସଂଗଠନ ମଧ୍ୟ ରହିଛନ୍ତି, ସାମାଜିକ ସଂଗଠନ ରହିଛନ୍ତି, ଆଦିବାସୀ ସଂଗଠନ ମାନେ ରହିଛନ୍ତି। ଆଦିବାସୀ ସଂଗଠନ ଜାଣିବା ପରେ ମଧ୍ୟ ଲୋକଙ୍କ ମନରେ ଯୋଉ ହଟେଇ ପାରୁନାହାନ୍ତି, ସେଥିପାଇଁ ବି କଣ କରିବାକୁ ପଡିବ ସେ ଚିନ୍ତା କରିବାକୁ ପଡିବ। କାହିଁକି ନା ଏ ଘଟଣା ସାମାନ୍ୟ ହେଇନି। ଯଦି ଆକୁ ହାଲକା ଭାବେ ନେବେ ହାଲକା ହେଇଯିବ, ଯଦି ଆକୁ ଗୁରୁତର ନେଲେ ସେ ଦୁଇଟି ପରିବାର ଦୀର୍ଘ 5 ଘଣ୍ଟା ଧରିକି ତାଙ୍କ ଦୁଇଟି ପୁଅ ଚାଲିଗଲେ ବୋଲି ସେମାନେ ଦୁଃଖରେ ରହିଲେ। ତ ତାଙ୍କ ପରିବାରକୁ ସେ କଥା ଜଣେଇ ନାହାନ୍ତି। ଯେତେବେଳେ ସମସ୍ତ ପ୍ରକ୍ରିୟା ସରିଲା, ଅର୍ଥାତ୍ ତାରି ଭିତରେ ମଧ୍ୟ ତାଙ୍କୁ ଜଣେଇବାକୁ ହବନି, କାହିଁକି ତାଙ୍କର ବିଶ୍ୱାସ ରହିଛି ଯେ ଏଇଟା ଦେଖିଦେଲେ ଅଶୁଭ ହବ, ତ ତେଣୁକରି ଏ ଘଟଣା କହିନାହାନ୍ତି। ତାଙ୍କୁ ସିଧା ସିଧା କୁହାଯାଉଛି ପୁଅ ଦି ଜଣ ଦୁର୍ଘଟଣା ଚାଲିଗଲେ। ତ ଭାବନ୍ତୁ ସେଇ 5 ଘଣ୍ଟା ତାଙ୍କ ପରିବାରରେ କେତେ ଦୁଃଖ ଆସିଥିବ।
ନିହାତି ଭାବରେ ଗୌରୀଶଙ୍କର, ଯେମିତି ଆପଣ ସୂଚନା ଦଉଛନ୍ତି, ସେହି 5 ଘଣ୍ଟା ପରିବାର ଉପରେ ଏକ ପ୍ରକାର ଝଡ଼ ସୃଷ୍ଟି ହୋଇଥିବ।
ତା ପରବର୍ତ୍ତୀ ସମୟରେ ଏ ସମସ୍ତ
କାରଣ ଯେତେବେଳେ ଭେଣ୍ଡିଆ ପୁଅକୁ ସେମାନେ ଜାଣିବେ ଯେ ସେମାନଙ୍କର ଆକ୍ସିଡେଣ୍ଟ ହୋଇଯାଇଛି ବୋଲି, ନିହାତି ଭାବରେ ତାଙ୍କ ବାପା ମାଙ୍କ ଉପରେ କଣ ବିତୁଥିବ ଏହା ନିହାତି ଭାବରେ ଅନୁମାନ। କିନ୍ତୁ ଏହାରି ଭିତରେ ଏବେ ବି ସେମାନେ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି। ଏହାକୁ ନେଇ ବୁଦ୍ଧିଜୀବୀମାନେ କଣ କହୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ କଣ ସେମାନଙ୍କୁ ସଚେତନ କରାଯାଉଛି, ତା ଉପରେ ଆପଣ ନଜର ରଖିଥାନ୍ତୁ। ଗୌରୀଶଙ୍କର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ହେତୁବାଦୀ ଦେବେନ୍ଦ୍ର ସୁତାର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁତାର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆଜିର ଯୁଗରେ କାଉ ମିଳନ ଦେଖିଲେ କୋଉ ପୁରାତନରୁ ରହିଆସିଛି ଯେ ଲୋକଙ୍କର ହୁଏତ କୌଣସି କାରଣରୁ ମୃତ୍ୟୁ ହୋଇଯାଏ, କିନ୍ତୁ ଆଜିର ଯୁଗରେ ବି ଏହି କଥାକୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜାବୁଡ଼ି ଧରିଛନ୍ତି, ତାହା ପୁଣି ଜୟପୁର ଅଞ୍ଚଳରେ ଯେଉଁ ଆଦିବାସୀ ଲୋକମାନେ ରହିଛନ୍ତି। ଏକଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏଇଭଳି ବହୁତ ଗୁଡିଏ ମାନ୍ୟତା ଆମ ସମାଜରେ ଅଛି। ଖାଲି ସେଇ ଜାଗାରେ ନୁହଁ, ଅନେକ ଜାଗାରେ ଅଛି। ଖାଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନୁହେଁ, ସଭ୍ୟ ଶିକ୍ଷିତ ସମାଜରେ ମଧ୍ୟ ଏଇଭଳି ଅନେକ ବିଶ୍ୱାସ ସବୁ ଆମ ଭିତରେ ଆଜି ବି ମଧ୍ୟ ବଦ୍ଧମୂଳ ହେଇକି ରହିଛି। ଗାଈଟିଏ ମରିଗଲେ ତାକୁ ଦୋଷ ଲାଗୁଛି, ସେ ଦୋଷକାରୀ ଭାବରେ ବିଭିନ୍ନ କର୍ମ କରିବା ପାଇଁ ପଡୁଛି ତାର ପ୍ରତିକାର ପାଇଁ। ସେଭଳି ଭାବରେ କାଉକୁ କେତେବେଳେ ଦେଖିଲେ ମୃତ୍ୟୁର ସୂଚକ ଦଉଛି, କେତେବେଳେ ଅଶୁଭ ସୂଚନା ଦଉଛି, କେତେବେଳେ ଶୁଭ ସୂଚନା ଦଉଛି। ଏମିତି ଅନେକ ଗୁଡିଏ ଆମର ଏଇଭଳି ଭାବରେ ଅନ୍ଧବିଶ୍ୱାସ ରହିଛି। ଏହା ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ କୁହାଯାଇପାରେ। କାଉଟି ମିଳନ ହବା ଏଇଟା ଗୋଟେ କ୍ୱାଇଟ ନ୍ୟାଚୁରାଲ ଜିନିଷ ଏବଂ କାଉଟି କୋଉଠି ଜୋରରେ ରାବିବା, କେତୋଟି କାଉ ମିଳନ ହେଇକିଣି ରଡି କରିବା, ଛାତ ଉପରେ ବସିବା, କେତେବେଳେ କାହାକୁ ଆକ୍ରମଣ କରିବା, ଏଭଳି ଅନେକ ଘଟଣା ଘଟିଥାଏ। ଏବଂ ତା ପାଇଁ ଆମ ସମାଜ ବ୍ୟବସ୍ଥାରେ ଏଇ ଯୋଉ ବିଶ୍ୱାସ ଗୁଡିକ ରହିଛି, ତାକୁ ବିଭିନ୍ନ ପ୍ରକାର ପ୍ରତିକାର ମଧ୍ୟ କରିବା ପାଇଁ ବ୍ୟବସ୍ଥା ଅଛି। ତେଣୁ ଏସବୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ ଏବଂ ଏଗୁଡିକ ପ୍ରାକୃତିକ ଘଟଣା ମଧ୍ୟ। ଏହାକୁ କାହାର କ୍ଷତି କରିବ ନାହିଁ ବା କିଛି କରିବ ନାହିଁ। କାଉଟି ଗୋଟେ ସାଧାରଣ ପକ୍ଷୀଟିଏ, ତେଣୁ ତାକୁ
ଆଜ୍ଞା, ଶ୍ରୀଯୁକ୍ତ ସୁତାର, ଯେମିତି ଆପଣ କହୁଛନ୍ତି ଯେ କାଉ ଗୋଟିଏ ସାଧାରଣ ପକ୍ଷୀ ଏବଂ ହେବା ଇଏ ଏକ ନିରନ୍ତର ପ୍ରକ୍ରିୟା, ଏକ ପ୍ରାକୃତିକ ପ୍ରକ୍ରିୟା, କିନ୍ତୁ ଏହି ମିଳନକୁ ଦେଖିଲେ ଯେ ମୋର ମୃତ୍ୟୁ ହେଇଯିବ, ଏଇ ଯୋଉ ଅନ୍ଧବିଶ୍ୱାସକୁ ଜାବୁଡ଼ିକି ଧରିଛନ୍ତି ଆଜିର ଲୋକମାନେ, ଏଇ ଅନ୍ଧବିଶ୍ୱାସରୁ ସେମାନଙ୍କୁ କେମିତି ଭାବରେ ଆମେ ବାହାର କରିପାରିବା?
ଦେଖନ୍ତୁ, ଏଇଟା ଆମର କୌଣସି ପ୍ରକାର ସମ୍ପର୍କ କାଉ ମିଳନ ସହିତ ଜଣେ ମରିଯିବା ସମ୍ପର୍କ କିଛି ନାହିଁ। ତେଣୁ ଏଗୁଡିକୁ ବାହାର କରିବା ପାଇଁ ହେଲେ ଆମକୁ ପ୍ରଥମେ ଆଗେ ଏଇ ଯୋଉ ଘଟଣା ଗୁଡିକ ସମ୍ପର୍କରେ ପ୍ରଶ୍ନ ପଚାରିବା ପାଇଁ ପଡିବ ଏବଂ ଆମେ ଅନେକ ଗୁଡିଏ ଏଇ ଯୋଉ ବୈଜ୍ଞାନିକ ବିଚାର ଆମ ମନ ଭିତରକୁ ଆସିବା ଦରକାର। ଏ ସମ୍ପର୍କରେ ପକ୍ଷୀମାନଙ୍କୁ ନେଇକି ଅନେକ ମଧ୍ୟ ଗବେଷଣା ହଉଛି ଆଜିର ଦିନରେ। ତେଣୁ ଏଗୁଡିକୁ ଭାବିବା ବା ଏଭଳି ଅନ୍ଧବିଶ୍ୱାସକୁ ପ୍ରାକ୍ଟିସ କରିବା ଏବଂ ତା ପାଇଁ ପ୍ରତିକାର କରିବା ନିହାତି ଅନ୍ଧବିଶ୍ୱାସ। ତେଣୁ ଏଗୁଡିକ ଆମର ଏଇ ଛୋଟ ଛୋଟ ବହୁତ ଗୁଡିଏ ଅନ୍ଧବିଶ୍ୱାସ ଅଛି, ଯାହାକି ଅନେକ ଖରାପ ପ୍ରଭାବ ମଧ୍ୟ ପକାଇଥାଏ, ଅନେକ ମାନସିକ ଅଶାନ୍ତି ମଧ୍ୟ ସୃଷ୍ଟି କରିଥାଏ। ଏଗୁଡିକ ଆମର ବିଭିନ୍ନ ପାଠ୍ୟପୁସ୍ତକର ସିଲାବସରେ ମଧ୍ୟ ଏଗୁଡିକ ଆସିବା ଦରକାର। ଆଉ ଯୋଉ ଶିକ୍ଷିତ ଲୋକମାନେ ମଧ୍ୟ ଏଗୁଡିକୁ ସବୁ ସମୟରେ ତାଙ୍କର ବିଭିନ୍ନ ମାଧ୍ୟମରେ ମଧ୍ୟ ସେମାନେ ପ୍ରଚାର ପ୍ରସାର କରିବା ଦରକାର, ଯେମିତିକି ସାଧାରଣ ଲୋକଟି ଏଠାରୁ ଦୂରେଇ ଯିବ। କାରଣ ଏ ଛୋଟ ଛୋଟ ଲାଗୁଥିଲେ ମଧ୍ୟ ଅନେକ
ନିହାତି ଭାବରେ ଇଏ ହୁଏତ ଛୋଟ ଘଟଣାଟିଏ, କିନ୍ତୁ ମାନସିକ ସ୍ତରରେ ଏହା ଅନେକ ଚାପ ପକାଉଛି। ଯେମିତି ଆମ ପ୍ରତିନିଧି ମଧ୍ୟ କହୁଥିଲେ ଯେ 5 ଘଣ୍ଟା କାଳ ତାଙ୍କ ପରିବାର ଲୋକଙ୍କୁ ଜଣାଗଲା ନାହିଁ ଯେ ସେମାନଙ୍କର ପୁତ୍ର ଦି ଜଣ ବଞ୍ଚିତ ଅଛନ୍ତି ବୋଲି, ସେମାନଙ୍କୁ ମୃତ ବୋଲି ଡିକ୍ଲେୟାର କରାଗଲା। ନିହାତି ଭାବରେ ଏହା ତାଙ୍କ ପରିବାର ଉପରେ ଏକ ମାନସିକ ଚାପ ପକାଇଲା, କିନ୍ତୁ ଏଥିରୁ ଏହି ଅନ୍ଧବିଶ୍ୱାସରୁ ବାହାରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁତାର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।